ରାଜାଙ୍କ ନିକଟକୁ ଜଣେ ଚୋର ଧରା ହୋଇ ଆସିଲା। ତାକୁ ଧରି ଆଣିଥିବା ଲୋକେ କହିଲେ, ମଣିମା, ଆମେ ବରାବର ଦେଖୁ ଯେ ଏ ଲୋକଟି ଆମ ଗାଁ ବାହାରେ ଗୋଟେ ଗଛ ମୂଳେ ତା'ର ପିଲା ପରିବାର ଧରି ରହିଥାଏ। କିନ୍ତୁ ଆମେ କେହି ଜାଣିନଥିଲୁ ଯେ ସେ ଜଣେ ଚୋର ବୋଲି। କାଲି ଆମ ଗାଁର ସାହୁକାରଙ୍କ ଘରେ ପଶିଥିବା ବେଳେ ଧରା ପଡ଼ିଛି। ଏହି ଅପରାଧୀକୁ ଏବେ ଦଣ୍ଡ ଦିଅନ୍ତୁ। ଧରା ହୋଇ ଆସିଥିବା ଲୋକଟିକୁ ରାଜା ପଚାରିଲେ, ତୁମେ ଯଦି ଚୋରି କରିଛ, ତେବେ ମୁଁ ଜାଣିବାକୁ ଚାହେଁ ଯେ ତୁମେ ଏଭଳି କାମ କଲ କାହିଁକି? ସେହି ବ୍ୟକ୍ତି ଭୟରେ ଜଡ଼ସଡ଼ ହୋଇ କହିଲା, ମଣିମା, ମୋର ଭୁଲ ହୋଇଯାଇଛି। ମୁଁ ହିଁ ଚୋର। ମୁଁ ଅତି ଗରିବ। ମୋ ପିଲାଟି ଭୋକ ବିକଳରେ କାନ୍ଦିଲା। ତା କାନ୍ଦ ସହି ନପାରି ମୁଁ ଶେଷରେ ଚୋରି କରିବାକୁ ବାଧ୍ୟ ହେଲି। ଏହା ଶୁଣିବା ପରେ ରାଜା ଗମ୍ଭୀର ଦେଖାଗଲେ। ସମସ୍ତେ ଚାହିଁ ରହିଥିଲେ ରାଜା କ'ଣ ଦଣ୍ଡ ଦେବେ ତାହା ଶୁଣିବା। ରାଜା କହିଲେ, ଯଦି ନ୍ୟାୟର ବିଚାର କରିବି, ତେବେ ଏଇ ବ୍ୟକ୍ତି ଅପରାଧୀ ନୁହେଁ, ବରଂ ତାକୁ ଧରି ଆଣିଥିବା ତୁମେ ସମସ୍ତେ ହେଉଛ ଜଣେ ଜଣେ ଅପରାଧୀ। ଲୋକେ କିଛି ବୁଝିପାରିଲେ ନାହିଁ। ତାପରେ ରାଜା କହିଲେ, ଟିକିଏ ଭାବି ଦେଖ, ତୁମ ଗାଁରେ ସମସ୍ତେ ଊଣା ଅଧିକ ଭଲରେ ରହୁଥିବା ବେଳେ ତୁମମାନଙ୍କ ସହିତ ରହୁଥିବା ଏହି ବ୍ୟକ୍ତି କିଭଳି ସ୍ଥିତିରେ ଅଛି ତାହା କାହାର ନଜର ନଥିଲା। ତୁମେ ସମସ୍ତେ ସମ୍ବେଦନ ଶୂନ୍ୟ। ସେ ଆଜି ଯାହା କରିଛି ତାହା ଲାଗି ତୁମେମାନେ ହିଁ ଦାୟୀ। ତୁମେମାନେ ତା'ର ଅସୁବିଧାରେ ରହୁଥିବା ଖବର ଜାଣି ନିଜେ କିମ୍ବା ମୋତେ ଜଣେଇଥିଲେ ସେ ଏପରି ଚୋରି କାର୍ଯ୍ୟ କରିବାକୁ ବାଧ୍ୟ ହୋଇନଥାନ୍ତା। ପ୍ରଥମେ ଲୋକଟି ଅଭାବରୁ ଚୋରି କରିଥାଏ, ତାପରେ ତା'ର ଅଭ୍ୟାସରେ ପରିଣତ ହୁଏ ଏବଂ ତାପରେ ତା'ର ବୃତ୍ତିରେ ପରିଣତ ହୁଏ। ଏ ସମାଜ ହିଁ ଏଥିପାଇଁ ଦାୟୀ। ଆମେ ସମସ୍ତେ ଏଥିପାଇଁ ଦାୟୀ। ଗଳ୍ପରୁ ଶିଖିଲେ ବନ୍ଧୁଗଣ, ଏ ସଂସାରରେ ଚୋର, ତସ୍କରୀ, ହତ୍ୟାକାରୀ ଯାହା ବି ସୃଷ୍ଟି ହୁଅନ୍ତି, ତା'ର ମୂଳ କାରଣ ହେଉଛି ଏହି ସମାଜ। ଧନ୍ୟବାଦ ବନ୍ଧୁଗଣ। ମୁଁ ଆପଣଙ୍କ ପାଇଁ ଏଇଭଳି ଛୋଟ ଛୋଟ ଗଳ୍ପ ନେଇ ଆସିବି। ମୋର ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।